ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ଆଜିକାର ପ୍ରଥମ ଖବର, ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଅଷ୍ଟମ ବେତନ କମିଶନ ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି ଘୋଷଣା କରାଯାଇଥିଲା, କିନ୍ତୁ ଅଷ୍ଟମ ବେତନ କମିଶନ ଉପରେ କୌଣସି ଅପଡେଟ୍ ପ୍ରଦାନ କରାଯାଇନଥିଲା। ଯଦି ପ୍ରକ୍ରିୟା ସମୟ ମଧ୍ୟରେ ସମାପ୍ତ ହୁଏ, ତେବେ ଜୁଲାଇ 2027ରୁ ନୂଆ ଦରମା ଲାଗୁ ହୋଇପାରିବ ଏବଂ କର୍ମଚାରୀମାନେ 18 ମାସର ବକେୟା ମଧ୍ୟ ପାଇପାରିବେ ବୋଲି ସୂଚନା ମିଳିଛି। ଜାନୁଆରୀ 2025ରେ କ୍ୟାବିନେଟ୍ ଏହି କମିଶନ ଗଠନକୁ ଅନୁମୋଦନ କରିଥିଲେ, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସୂଚିତ କରାଯାଇ ନାହିଁ। କାରଣ ହେଉଛି ସମ୍ବନ୍ଧୀୟ ସର୍ତ୍ତାବଳୀ ଟିଓଆର୍ର ଅନୁମୋଦନ ଅଭାବ। ଏହି ଟିଓଆର୍ କମିଶନ କାର୍ଯ୍ୟ ଢାଞ୍ଚା ନିର୍ଣ୍ଣୟ କରିବ ବୋଲି ସୂଚନା ମିଳିଛି। ଏହା ବିଶ୍ୱାସ କରାଯାଉଛି ଯେ ଦୀପାବଳି ପୂର୍ବରୁ ଏକ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକରେ ସ୍ୱାଭାବିକ ହେଲା ଜୀବନଯାତ୍ରା। ସକାଳେ କର୍ଫ୍ୟୁ ହଟିଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ କଟକଣା ବି ହଟିଛି। ଫଳରେ ଲୋକେ ବାହାରକୁ ବାହାରିଛନ୍ତି। ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ସ୍ପର୍ଶକାତର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ସେପଟେ କଟକ ହିଂସା ଘଟିଥିବାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ମୋଟ ଗିରଫଦାରୀଙ୍କ ସଂଖ୍ୟା 19କୁ ବଢ଼ିଛି। ଆଉ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରି ଉସୁକାଇଥିବା ଅଭିଯୋଗ ହୋଇଥିଲା। ସେପଟେ ଗିରଫକୁ ନେଇ ପ୍ରତିବାଦ କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। କହିଛନ୍ତି, କଟକର ଦୁର୍ଗାପୂଜା ଭସାଣି ସମୟରେ ଅସାମାଜିକ ତତ୍ତ୍ୱମାନଙ୍କ ଦ୍ୱାରା ହୋଇଥିବା ଆକ୍ରମଣକୁ ବିରୋଧ କରି ଯେଉଁ ପ୍ରତିବାଦ ଶୋଭାଯାତ୍ରା ହୋଇଥିଲା, ସେଥିରେ ଯୋଗଦେଇଥିବା ଯୁବକମାନଙ୍କୁ ବିନା କାରଣରେ ଗିରଫକୁ ପ୍ରଶାସନ ବନ୍ଦ କରିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିବ ବର୍ଷା। ଆଗାମୀ 4 ଦିନ ପାଇଁ ରାଜ୍ୟରେ ମେଘୁଆ ପାଗ ଦେଖାଯିବା ସହିତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ କିଛି ସ୍ଥାନରେ ବର୍ଷିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଓ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସକାଳୁ ଖରା ଦେଖିବାକୁ ମିଳିଥିବା ବେଳେ ଆଗାମୀ କିଛି ଘଣ୍ଟା ଭିତରେ ପୁଣି ବର୍ଷା ହୋଇପାରେ ବୋଲି କୁହାଯାଉଛି। ବିଜୁଳି ଓ ଘଡ଼ଘଡ଼ି ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 11 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଏହାପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆମେରିକା ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ଗଭୀର ହେଉଥିବା ପରି ମନେ ହେଉଛି। ବ୍ରିଟେନ ପ୍ରଧାନମନ୍ତ୍ରୀ କେର ଷ୍ଟାରମର 2 ଦିନିଆ ଭାରତ ଗସ୍ତରେ ଅଛନ୍ତି। ସେ ବୁଧବାର ସକାଳେ ମୁମ୍ବାଇରେ ପହଞ୍ଚିଥିଲେ। ଆମେରିକା ଶୁଳ୍କକୁ ନେଇ ଉତ୍ତେଜନା ବୃଦ୍ଧି କରିବା ବେଳେ ବ୍ରିଟେନ କିଛି ଆଶ୍ୱସ୍ତି ଆଣିଛି। ଭାରତ ଏବଂ ବ୍ରିଟେନ ମଧ୍ୟରେ ଅନେକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, କିନ୍ତୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେଣୁ ଭାରତୀୟ ବ୍ୟବସାୟୀଗୁଡ଼ିକ ଯଥେଷ୍ଟ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଷ୍ଟାରମର ଭାରତ ଫେରିଛନ୍ତି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା। ଭାରତ ଏବଂ ୟୁକେ ମଧ୍ୟରେ ସ୍ୱାକ୍ଷରିତ ମୁକ୍ତ ବାଣିଜ୍ୟ ଚୁକ୍ତି ମଧ୍ୟରେ ଉଭୟ ଦେଶ 2030 ସୁଦ୍ଧା ସେମାନଙ୍କର ବାଣିଜ୍ୟକୁ ଦ୍ୱିଗୁଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତୁତ କରୁଛି। ଏହି ପରିବର୍ତ୍ତନ ସହିତ ଯାତ୍ରୀମାନେ ସେମାନଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। କନଫର୍ମ ଟିକେଟକୁ ପରବର୍ତ୍ତୀ ତାରିଖରେ ପରିବର୍ତ୍ତନ କରିବା ପାଇଁ କୌଣସି କ୍ୟାନସଲେସନ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ନଭେମ୍ବର 20 ତାରିଖରେ ପାଟଣା ପାଇଁ ଏକ କନଫର୍ମ ଟିକେଟ ଅଛି ଏବଂ କୌଣସି କାରଣରୁ ଆପଣଙ୍କର ଯୋଜନା 5 ଦିନ ପାଇଁ ପରିବର୍ତ୍ତନ ହୁଏ, ତେବେ ଆପଣଙ୍କୁ ନଭେମ୍ବର 25 ତାରିଖ ପାଇଁ ଏକ ନୂତନ ଟିକେଟ କିଣିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ଆପଣ ନଭେମ୍ବର 20 ତାରିଖ ପାଇଁ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ଅନଲାଇନରେ ପରିବର୍ତ୍ତନ କରିପାରିବେ ଏବଂ ସମାନ ଟିକେଟ ବ୍ୟବହାର କରି ନଭେମ୍ବର 25 ତାରିଖରେ ପାଟଣା ଯାତ୍ରା କରିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସମବାୟ ବ୍ୟାଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ମହାରାଷ୍ଟ୍ରର ସତାରାରେ ଥିବା ଜିଜାମାତା ମହିଳା ସରକାରୀ ବ୍ୟାଙ୍କରେ ଲାଇସେନ୍ସ ବାତିଲ କରାଯାଇଛି। ଏହାର କାରଣ ହେଉଛି ସମବାୟ ବ୍ୟାଙ୍କରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ସମ୍ଭାବନା ଅଭାବ। ଲାଇସେନ୍ସ ବାତିଲ କରି ରିଜର୍ଭ ବ୍ୟାଙ୍କ କହିଛି ଯେ ମଧ୍ୟବର୍ତ୍ତୀକାଳୀନ ମୂଲ୍ୟାୟନ ଆଧାରରେ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। ଏହି ଆରବିଆଇ ନିଷ୍ପତ୍ତି ସହିତ ବ୍ୟାଙ୍କ 7 ଅକ୍ଟୋବର 2025 ଠାରୁ ଏହାର ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ କରିଦେଇଛି। ମହାରାଷ୍ଟ୍ରର ସମବାୟ ସମିତିର ରେଜିଷ୍ଟ୍ରାରଙ୍କୁ ଏକ ବନ୍ଦୋବସ୍ତ ନିର୍ଦ୍ଦେଶ ଜାରି କରିବାକୁ ଏବଂ ବ୍ୟାଙ୍କ ପାଇଁ ଜଣେ ବନ୍ଦୋବସ୍ତକାରୀଙ୍କୁ ନିଯୁକ୍ତି କରିବାକୁ ଅନୁରୋଧ କରାଯାଇଛି। ଜଣେ ବନ୍ଦୋବସ୍ତକାରୀ ହେଉଛନ୍ତି ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ, ଯାହାକୁ ବନ୍ଦୋବସ୍ତ ପ୍ରକ୍ରିୟା ସମୟରେ କମ୍ପାନୀର ସମ୍ପତ୍ତି ବିକ୍ରି କରି ତାର ଋଣଦାତାକୁ ପରିଶୋଧ କରିବା ଏବଂ ଅବଶିଷ୍ଟ ଅର୍ଥ ସେୟାର ଧାରକମାନଙ୍କୁ ବଣ୍ଟନ କରିବା ପାଇଁ ନିଯୁକ୍ତି କରାଯାଏ।